Praise the Lord. ନମସ୍କାର ସମସ୍ତଙ୍କୁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟର ମଣ୍ଡଳୀ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିବା। ତାହା ହେଉଛି ପିଲାମାନଙ୍କର କର୍ତ୍ତବ୍ୟ। ପିଲାମାନଙ୍କର କର୍ତ୍ତବ୍ୟ କ'ଣ ଆପଣା ପିତାମାତାଙ୍କ ନିମନ୍ତେ? ପ୍ରଥମ ପଏଣ୍ଟ ଆମେ ଜାଣିବା ଦରକାର, ପିତାମାତା କିଏ ଅଟନ୍ତି। ପିତାମାତା ହେଉଛନ୍ତି ପରମେଶ୍ୱରଙ୍କର ଛାୟା। ପରମେଶ୍ୱର ଛାୟା ସଦୃଶ ଆପଣା ପିତାମାତାଙ୍କୁ ଏ ପୃଥିବୀକୁ ପ୍ରେରଣ କରିଅଛନ୍ତି, ଯାହାଫଳରେ ପରମେଶ୍ୱର ଆପଣା ପିତାମାତାଙ୍କ ଦ୍ୱାରା ଆମକୁ ପ୍ରେମ କରନ୍ତି, ସାହାଯ୍ୟ କରନ୍ତି, ରକ୍ଷା କରନ୍ତି, ଆମକୁ କ୍ଷମା କରନ୍ତି, ଅନୁଗ୍ରହ କରନ୍ତି, ଦୟା କରନ୍ତି। ଏଥିସକାଶ ପିତାମାତାଙ୍କ ପାଇଁ ଆମର କ'ଣ ଦାୟିତ୍ୱ ରହିଛି? ତେଣୁ ଆସନ୍ତୁ ଆଜି ଆମେ ଶିଖିବା, ଆପଣ ପିତାମାତାଙ୍କୁ ଆମେ କ'ଣ କରିପାରିବା, ଆମର କ'ଣ ରେସ୍ପନ୍ସିବିଲିଟି ରହିଛି, What is our duty? ତେଣୁକରି ଆସନ୍ତୁ ଆମେମାନେ ଏ ବିଷୟ ମାନେ ଅଳ୍ପ ସମୟରେ ଆମେ ଧ୍ୟାନ କରିବା, ଶିଖିବା। ପିଲାମାନଙ୍କର କର୍ତ୍ତବ୍ୟ ନମ୍ବର 1, ତାହା ହେଉଛି ଆପଣା ପିତାମାତାଙ୍କର ଆଜ୍ଞାବହ ହେବା। ଆପଣା ପିତାମାତାଙ୍କର ଆଜ୍ଞାବହ ହେବା। ପିତାମାତାଙ୍କର ଆମେ କଥା ଶୁଣିବା, ବାକ୍ୟ ଶୁଣିବା, ବାକ୍ୟ ପାଳନ କରିବା। ତାହା ମାନେ ପାଇପାରିବା ଏଫିସୀୟ ପୁସ୍ତକ 6 ଅଧ୍ୟାୟ 1ରୁ 3 ପଢ଼ିବା ଆମେ। ଏଠାରେ ଏ ପ୍ରକାର ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପ୍ରଭୁଙ୍କ ସକାଶେ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ପ୍ରଭୁଙ୍କ ସକାଶେ ଆମେ ଆପଣା ପିତାମାତାଙ୍କର ଆଜ୍ଞା ହେବା, ସେମାନଙ୍କର କଥା ଶୁଣିବା, ଆମେ ଆଜ୍ଞାକାରୀ ହେବା। ଆଜି ଅନେକ ପିଲାମାନେ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅନ୍ତି ନାହିଁ। ସେମାନେ ନିଜ ଇଚ୍ଛାରେ, ନିଜର ଅଭିମତେ ସେମାନେ ସମସ୍ତ କାର୍ଯ୍ୟ କରନ୍ତି। ନିଜ ଇଚ୍ଛାରେ ସେମାନେ ନିଜର ଯାତ୍ରା କରନ୍ତି। ଆପଣା ପିତାମାତାଙ୍କର ଇଚ୍ଛା ଅନୁସାରେ ସେମାନେ କଦାପି କେଉଁ ଚାଲନ୍ତି ନାହିଁ। ନିଜ ଇଚ୍ଛାରେ ସେମାନେ ପୋଷାକ କିଣନ୍ତି, ନିଜ ଇଚ୍ଛାରେ ସେମାନେ ନିଜ ସଜ୍ଜିତ କରନ୍ତି, ଯାହାଫଳରେ ସେମାନେ ଶୈତାନ ସହିତ ସେମାନେ ଆସକ୍ତ ହୁଅନ୍ତି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଏହା, ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଜି ଆମମାନେ ଆପଣା ପିତାମାତାଙ୍କର ଆଜ୍ଞାବହ ହେବା। ତାହା ହେଉଛି ପିଲାମାନଙ୍କର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ଆପଣା ପିତାମାତାଙ୍କୁ ସାହାଯ୍ୟ କରିବା। ଆପଣା ପିତାମାତାଙ୍କୁ ଆମମାନେ ସାହାଯ୍ୟ କରିବା। ସେମାନଙ୍କର ବୃଦ୍ଧା ସମୟରେ ଆମମାନେ ସାହାଯ୍ୟ କରିବା, କାରଣ ସେମାନେ ଆମେ ଯେତେବେଳେ ଛୋଟ ଥିଲୁ, ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମକୁ ଗାଧୋଇବାରେ, ଆମେ ପଡ଼ିଗଲେ ଉଠେଇବାରେ, ଆମକୁ ଜ୍ୱର, ଦେହ ଅସୁସ୍ଥ ହେଲେ ସେମାନେ ଡକ୍ଟରମାନଙ୍କ ଠାରୁ ଅଧିକ ଆମକୁ ଯତ୍ନ କରନ୍ତି। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ଏହା, ଆମେ ଆପଣା ପିତାମାତାଙ୍କୁ ଆମେ ସାହାଯ୍ୟ କରିବା, ଯେଉଁଟାକି ଯାତ୍ରା ପୁସ୍ତକ 20:12ରେ ଲେଖା ଅଛି, ତୁମେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ତ ତୁମେ ଆପଣା ପିତାମାତାଙ୍କୁ ସମ୍ଭ୍ରମ କର, ସମାଦର କର, ସମ୍ମାନ କର। ତାର ଅର୍ଥ ହେଉଛି ଆପଣା ପିତାମାତାଙ୍କୁ ତୁମେ ପ୍ରେମ କର, ସାହାଯ୍ୟ କର। ଆଜି ଅନେକ ଆପଣା ପିତାମାତାଙ୍କର ସାହାଯ୍ୟ କରନ୍ତି ନାହିଁ। ଯେତେବେଳେ ପିତାମାତା ଏକ ବୃଦ୍ଧ ଅବସ୍ଥାକୁ ଆସିବେ, ସେମାନେ ସେମାନଙ୍କୁ ଏକ ଅଲଗା ରୁମ୍ରେ ସେମାନେ ତାହାଙ୍କୁ ଶୋଇବା ପାଇଁ ଛାଡ଼ି ଦିଅନ୍ତି। ଆଜି ଅନେକ ଏକ ଓଲ୍ଡ ଅର୍ଫାନେଜ୍, ଯାହାକି ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ଗୋଟେ ଅର୍ଫାନେଜ୍ ସିଷ୍ଟମ୍ ଖୋଲାଯାଇଅଛି, ସେଇ ଜାଗାରେ ସେମାନେ ତାହାକୁ ପକାଇ ରଖନ୍ତି। ତ ଆମେ ଭାବିବା ଦରକାର, ଯେତେବେଳେ ଆମେ ଛୋଟ ଥିଲୁ, ଆପଣା ପିତାମାତା ଆମକୁ କେତେ ପ୍ରେମ କରି, କେତେ ସାହାଯ୍ୟ କରି, କେତେ ଆମକୁ ଯତ୍ନ କରି ଆମକୁ ବଢ଼ାଇଲେ। ଆଜି ଯେତେବେଳେ ଆମେମାନେ ବଡ଼ ହେଇଗଲୁ, ଯେତେବେଳେ ସେମାନେ ଏକ ବୃଦ୍ଧ ଅବସ୍ଥାରେ ଆସିଲେ, ସେମାନଙ୍କୁ ଆମେ କେମିତି ସାହାଯ୍ୟ କରୁନୁ? ତ ଦ୍ୱିତୀୟ ପଏଣ୍ଟ କହିବାର ମୋର ଏହା, ଆପଣା ପିତାମାତାଙ୍କୁ ସାହାଯ୍ୟ କର, ସମ୍ଭ୍ରମ କର, ସମ୍ମାନ କର, ସମାଦର କର। ଏହା।
ଇମ୍ପୋର୍ଟାଣ୍ଟ ଅଟେ। ତୃତୀୟ ପଏଣ୍ଟ ଯାହାକି ପିଲାମାନଙ୍କର କର୍ତ୍ତବ୍ୟ ରହିଛି, ତାହା ହେଉଛି ଆପଣା ପିତାମାତାଙ୍କୁ ଅଭିଶାପ ଦିଅ ନାହିଁ। ଆପଣା ପିତାମାତାଙ୍କୁ ଅଭିଶାପ ଦିଅ ନାହିଁ। ଆଜି ଅନେକ ଆପଣା ପିତାମାତାଙ୍କୁ ଅଭିଶାପ ଦିଅନ୍ତି। ସେମାନେ କୁହନ୍ତି, ମୁଁ କାହିଁକି ତୁମଠାରେ ଜନ୍ମ ହେଲି, ତୁମେ କାହିଁକି ମୋର ବାପା ହେଲ, ତୁମକୁ ବାପା କହିବା ପାଇଁ ମୋତେ ଲାଜ ଲାଗୁଛି, ତୁମେ ମୋ ପାଇଁ କ'ଣ କରିଛ, ତୁମେ କାହିଁକି ମରିଯାଉନ? ଏହି ପ୍ରକାର ନିଜର ବାପା ମାଆକୁ ଅନେକ ସନ୍ତାନ ସନ୍ତତି, ଅନେକ ପିଲାମାନେ ଆଜି ନିଜର ବାପା ମାଆକୁ ସେମାନେ ଅଭିଶାପ ଦିଅନ୍ତି। କିନ୍ତୁ ପ୍ରିୟ ମୋର ଭାଇ ଭଉଣୀ, ପ୍ରିୟର ମୋର ମଣ୍ଡଳୀ, ଆଜି ଆମେ ଜାଣିବା ଦରକାର, ଆପଣ ପିତାମାତାଙ୍କୁ କେବେ ମଧ୍ୟ ଅଭିଶାପ ଦେବ ନାହିଁ, କିଏ ମଧ୍ୟ କହିବ ନାହିଁ ତୁମଠାରୁ ଜନ୍ମ ହେବାର ମୋର ଗୋଟେ ପାପ ଅଟେ, ତୁମେ ମୋତେ କାହିଁକି ଜନ୍ମ କଲ, ତୁମେ ମୋତେ କ'ଣ କରିଛ। କିନ୍ତୁ ଆଜି ସେମାନେ ଆମକୁ ଜନ୍ମ ଦେଇ ପାଳି ପୋଷି ଆମକୁ କେତେ ଛୋଟରୁ କେତେ ବଡ଼ ଆମକୁ କରିଛନ୍ତି। ତେଣୁ ଆମେ ସେମାନଙ୍କୁ ଏହି ପ୍ରକାର କହିବା ଉପଯୁକ୍ତ ନୁହେଁ। ତେଣୁକରି ଆସନ୍ତୁ ଆମେ ଗୋଟେ ବାକ୍ୟ ପଢ଼ିବା, ହିତୋପଦେଶ 20:20। ଏଠାରେ ଏ ପ୍ରକାର ଲେଖା ଅଛି ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧାରରେ ତାହାର ପ୍ରଦୀପ ନିଭାଯିବ। ତାର ଘୋର ଅନ୍ଧାରରେ ପ୍ରଦୀପ ନିଭାଯିବ। ଯେତେବେଳେ ତାର ଭବିଷ୍ୟତ ଅନ୍ଧାର ଥିବ, ଯେତେବେଳେ ସେ ବୁଝିପାରୁନଥିବ ମୁଁ କ'ଣ କରିବି, ଯେତେବେଳେ ସିଏ ଜାଣିପାରୁନଥିବ ମୁଁ କ'ଣ କରିବି, କେମିତି ବଞ୍ଚିବି, ସେଇ ସମୟରେ ହିଁ ତାର ପ୍ରଦୀପ ତାଠାରୁ କାଢ଼ିକି ନିଆଯିବ। ଯେଉଁ ଆଲୋକ ଟିକେ ଜଳୁଥିବ, ସେ ଆଲୋକ ତାଠାରୁ କାଢ଼ିକି ନିଆଯିବ। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ଏହା, ଆପଣା ପିତାମାତାଙ୍କୁ ଆମେ କେମିତି ଅଭିଶାପ ଦେବା ନାହିଁ, ବରଂ ଆମେ ସେମାନଙ୍କୁ ଆଶୀର୍ବାଦ କରିବା। ତା ହେଉଛି ଦ୍ୱିତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ଯାହାକି ଆପଣା ପିଲାମାନଙ୍କର ଯାହାକି ଆପଣା ପିତାମାତାଙ୍କ ନିମନ୍ତେ ଯେଉଁ କର୍ତ୍ତବ୍ୟ ରହିଛି, ତାହା ହେଉଛି ଚତୁର୍ଥ ପଏଣ୍ଟ। ତାହା ହେଉଛି ଆପଣା ପିତାମାତାଙ୍କୁ ତୁଚ୍ଛ କର ନାହିଁ। ଆପଣା ପିତାମାତାଙ୍କୁ ତୁଚ୍ଛ କର ନାହିଁ। ଆଜି ଅନେକ ତୁଚ୍ଛ କରନ୍ତି, କାହିଁକିନା ଯେତେବେଳେ ସେମାନେ ଏକ ବୃଦ୍ଧ ଅବସ୍ଥାକୁ ଆସିବେ, ସେମାନେ କେବେ ମଧ୍ୟ ଗୋଟେ ନିର୍ମଳ ପରିଷ୍କାର ସେମାନେ କେବେ ମଧ୍ୟ ରହିବେ ନାହିଁ। କାରଣ କାହିଁକି ରହିବେ ନାହିଁ? ସେମାନେ ନିଜେ ପରିଷ୍କାର ନିର୍ମଳ କରିପାରିବେ ନାହିଁ। ତା ଆମର କର୍ତ୍ତବ୍ୟ ଥିଲା ନିର୍ମଳ ପରିଷ୍କାର କରିବା ପାଇଁ। ଯେତେବେଳେ ଆମେ ତା ଅବହେଳା କରୁ, ଯେତେବେଳେ ସେମାନେ ଅସୁନ୍ଦର ଭାବରେ ରହନ୍ତି, ଯେତେବେଳେ ଆମେ ତୁଚ୍ଛ କରିଥାଉ, ଆମେ ସେମାନଙ୍କୁ କେବେ ମଧ୍ୟ ସମ୍ମାନ କରିନଥାଉ। ହେ, ତୁ ମରିଗଲେ ଭଲ ହେଇଥାନ୍ତା, କାହିଁକି ମରୁନୁ, ଯୋଉଠି ଖାଉଛୁ ସେଇଟା ତୁ ପରିସ୍ରା କରୁଛୁ। ଏଇ ପ୍ରକାର ମାନେ ଅନ୍ୟାନ୍ୟ ଭାଷା ନେଇ ଆମେ ସେମାନଙ୍କୁ ଗାଳି ଗୁଲାଜ କରିଥାଉ, ସେମାନଙ୍କୁ ତୁଚ୍ଛ କରିଥାଉ। କିନ୍ତୁ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆମେ କେବେ କେବେ ମଧ୍ୟ ଯେତେବେଳେ ଆମେ ବଡ଼ ହେଇଗଲୁ, ଆମେ ଯେତେବେଳେ ବିବାହ ହେଲୁ, ଯେତେବେଳେ ଆମର ପରିବାର ଷ୍ଟାର୍ଟ ହେଲା, ସେତେବେଳେ ଆମମାନେ କେବେ ମଧ୍ୟ କାହା କଥାରେ ପଡ଼ି ଆପଣା ପିତାମାତାଙ୍କୁ ତୁଚ୍ଛ କରିବା ନାହିଁ। ଆଉ ସେଥିପାଇଁ ମୁଁ ଆପଣଙ୍କ ବାକ୍ୟ ଗୋଟେ ପଢ଼ିବା ପାଇଁ ଚାହେଁ, ହିତୋପଦେଶ 23:22। ହିତୋପଦେଶ 23:22 ବାକ୍ୟ ଏ ପ୍ରକାର କହେ, ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ। ଜନ୍ମଦାତା ପିତାର କଥା ଶୁଣିବା ଆଉ ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କରିବା ନାହିଁ। ଆପଣ ମାତା ହଉ କିମ୍ବା ପିତା ହଉ, ବୃଦ୍ଧା ହେଲେ, ଏକ ବୃଦ୍ଧ ହେଲେ, ବୁଢ଼ା ବୁଢ଼ୀ ହେଲେ, ତାଙ୍କୁ ଆମେ କେବେ ମଧ୍ୟ ତୁଚ୍ଛ କରିବା ନାହିଁ, ତୁଚ୍ଛ କରିବା ନାହିଁ। ପ୍ରିୟ ମଣ୍ଡଳୀ, ଆମେ ସେମାନଙ୍କୁ ସମ୍ମାନ କରିବା, ସାହାଯ୍ୟ କରିବା, ଆଶୀର୍ବାଦ କରିବା, ସେମାନଙ୍କର ଆଜ୍ଞା ବହିବା, ତୁଚ୍ଛ କରିବା ନାହିଁ। ତା ହେଉଛି ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ମୁଁ କହିବା ପାଇଁ ଚାହେଁ। ପଞ୍ଚମ ପଏଣ୍ଟ ହେଉଛି ଆପଣା ପିତାମାତାଙ୍କୁ ପ୍ରହାର କରନ୍ତୁ ନାହିଁ। ଆପଣା ପିତାମାତାଙ୍କୁ ପ୍ରହାର କରନ୍ତୁ ନାହିଁ। ଆଜି ଅନେକ ଆପଣା ପିତାମାତାଙ୍କୁ ପ୍ରହାର କରୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି। ଆଜି ଅନେକ ନିଜର ସନ୍ତାନ ସନ୍ତତି ନିଜର ପିତାମାତାଙ୍କ ଉପରେ ହାତ ଉଠାଉଛନ୍ତି, ସେମାନେ ବାଡ଼ଉଛନ୍ତି। ହଁ, ସେମାନେ ଆମକୁ ବାଡ଼େଇଥିଲେ ଆମକୁ ଜ୍ଞାନ ଦେବା ପାଇଁ, ଆମକୁ ବୁଦ୍ଧି ଦେବା ପାଇଁ। କିନ୍ତୁ ଯେତେବେଳେ ଆମେ ବଡ଼ ହେଲୁ, ଜ୍ଞାନ ପ୍ରାପ୍ତ ହେଲୁ, ବୁଦ୍ଧି ପ୍ରାପ୍ତ ହେଲୁ, ଆଉ ସେତେବେଳେ ମାନେ ଆପଣା ପିତାମାତାଙ୍କୁ ଆମେ କ'ଣ କରୁଛୁ? ପ୍ରହାର କରୁଛୁ, ବାଡ଼ଉଛୁ। ତେଣୁକରି ଏହା ମୋର ବିଶେଷ ଅନୁରୋଧ, ଦୟା କରିକି ଆପଣା ବୃଦ୍ଧ ପିତାମାତାଙ୍କୁ ପ୍ରହାର କରନ୍ତୁ ନାହିଁ, ବାଡ଼ନ୍ତୁ ନାହିଁ।
ଏହା ଆମର କର୍ତ୍ତବ୍ୟ ନାହିଁ। ଏହା ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟର ମଣ୍ଡଳୀ। ଆଜି ଆମେ ଅନେକ ଭୁଲ କରୁଛୁ। ଆଜି ଆମେ ଅନେକ ଆପଣା ପିତାମାତାଙ୍କୁ ପ୍ରହାର କରୁଛୁ। ତେଣୁକରି ଆସନ୍ତୁ, ଆପଣମାନଙ୍କ ପାଇଁ ମୁଁ ଗୋଟେ ପ୍ରଭୁଙ୍କ ବାକ୍ୟ ପଢ଼ିବା ପାଇଁ ଚାହେଁ। ତା ଯାତ୍ରା ପୁସ୍ତକ 21 ଅଧ୍ୟାୟ 15 ପଦ। ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆପଣ ତା ଫଳାଫଳ ବି ପାଇପାରିଲେ। ଯେ କି ଆପଣା ପିତା ଓ ମାତା କି ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ପ୍ରଭୁ ଏହା କହନ୍ତି, ଯେଉଁମାନେ ଆପଣା ପିତାମାତାକୁ ହାତ ଉଠାଉଛନ୍ତି, ପ୍ରହାର କରୁଛନ୍ତି, ବାଡ଼ଉଛନ୍ତି, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଏହା ଆମେ ଜାଣିବା ଦରକାର। ଏବଂ ଷଷ୍ଠ ବିଷୟ ମୁଁ କହିବା ପାଇଁ ଚାହେଁ, ତାହା ହେଉଛି ଆପଣା ପିତାମାତାଙ୍କୁ ତଡ଼ି ଦିଅନ୍ତୁ ନାହିଁ। ଆପଣା ପିତାମାତାଙ୍କୁ ତଡ଼ି ଦିଅନ୍ତୁ ନାହିଁ। ଆପଣ ପିତାମାତାଙ୍କୁ ବାହାର କରିଦିଅନ୍ତୁ ନାହିଁ। ଆଜି ଅନେକ ଯେତେବେଳେ ବୃଦ୍ଧ ହେଇଯିବେ, ଆପଣ ପିତାମାତାଙ୍କୁ ବାହାର କରିଦିଅନ୍ତୁ। ତେମେ ବୁଢ଼ା ବୁଢ଼ୀ ହେଇଗଲ, ବୃଦ୍ଧ ହେଇଗଲ, ତୁମେ ଆମ ଘରେ ରହିବା ଦରକାର ନାହିଁ। ସେମାନେ ତାଙ୍କୁ ବାହାର କରିଦିଅନ୍ତୁ। ସେମାନଙ୍କର ପୋଷାକ, ସେମାନଙ୍କର ସମସ୍ତ ବାହାର କରି ସେମାନେ ସେମାନଙ୍କୁ ବାହାରକୁ ତଡ଼ି ଦିଅନ୍ତି। କିନ୍ତୁ ପ୍ରିୟର ମଣ୍ଡଳୀ, ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆପଣ ପିତାମାତାକୁ ବୃଦ୍ଧା ଅବସ୍ଥାରେ ଆମେ ବାହାର କରିଦେବା ନାହିଁ। ସେମାନେ ଆମକୁ ଏତେ ଯତ୍ନ, ଏତେ ତତ୍ପ ନେଇ ଆମକୁ ବଡ଼ କରିଛନ୍ତି। ଆମକୁ ବୁଦ୍ଧି ଜ୍ଞାନରେ ସେମାନେ ପରିପୂର୍ଣ୍ଣ କରିଅଛନ୍ତି। ଆମେ କାହିଁକି ସେମାନଙ୍କୁ ବୃଦ୍ଧ ହେଲେ, ସେମାନଙ୍କୁ ଏକ ବୃଦ୍ଧା ହେଲେ ଆମେ ବାହାରକୁ କରିଦେବା? ତେଣୁ ଆସନ୍ତୁ, ଆମମାନେ ହିତୋପଦେଶର ଆମେ ପଢ଼ିବା। ହିତୋପଦେଶ 19ର 26 ଆମେ ପଢ଼ିବା। ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତଡ଼ିଦିଏ, ସେ ଲଜ୍ଜାକର ଓ ଅପମାନଜନକ। ଯେଉଁ ପୁତ୍ର ଆପଣା ମାତା ପିତାକୁ ତଡ଼ିଦିଏ, ସେ ଲଜ୍ଜାକର ଓ ଅପମାନଜନକ। ସେ ଲଜ୍ଜାକର, ଅପମାନ ଗୋଟେ, ଏଇଟା ଗୋଟେ ଲଜ୍ଜାର ବିଷୟ, ଲଜ୍ଜାର ବିଷୟ। ଆପଣ ପିତାମାତା ବୃଦ୍ଧା ବୃଦ୍ଧ ଅବସ୍ଥାରେ ଆସିଲେ ଆମେ କାହିଁକି ବାହାର କରିଦେବା, କାହିଁକି ତଡ଼ିଦେବା ତାହାକୁ? ଏହା ଆମେ କରିବା ନାହିଁ। ଏଇ ଛଅଟି ବିଷୟ ବେଶୀ ଗୁରୁତ୍ୱପୂର୍ଣ୍ଣ ଆପଣା ପିତାମାତାଙ୍କ ନିମନ୍ତେ। ପିଲାମାନେ କ'ଣ କରିବା ଦରକାର, ପିଲାମାନଙ୍କର କର୍ତ୍ତବ୍ୟ? ନମ୍ବର ପଏଣ୍ଟ ହେଉଛି ଆପଣ ପିତାମାତାଙ୍କର ଆଜ୍ଞା ହୁଅ। ନମ୍ବର 2 ହେଉଛି ଆପଣ ପିତାମାତାଙ୍କୁ ସାହାଯ୍ୟ କର। ନମ୍ବର 3 ହେଉଛି ଆପଣ ପିତାମାତାଙ୍କୁ ଅଭିଶାପ ଦିଅ ନାହିଁ। ନମ୍ବର 4 ହେଉଛି ଆପଣ ପିତାମାତାଙ୍କୁ ତୁଚ୍ଛ କର ନାହିଁ। ନମ୍ବର 5 ହେଉଛି ଆପଣ ପିତାମାତାଙ୍କୁ ପ୍ରହାର କର ନାହିଁ। ନମ୍ବର 6 ହେଉଛି ଆପଣ ପିତାମାତାଙ୍କୁ ତଡ଼ି ଦିଅ ନାହିଁ। କନକ୍ଲୁସନ୍ କହିବା ପାଇଁ ଚାହେଁ, ଶେଷ ବିଷୟ ତାହା ହେଉଛି ଆପଣ ପିତାମାତାଙ୍କୁ ଉତ୍ତମ ଭାବରେ ଯତ୍ନ ନିଅନ୍ତୁ, ସେମାନଙ୍କର ଆଜ୍ଞା ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ଅଭିଶାପ ନ ଦେଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ତୁଚ୍ଛ ନ କରି ସେମାନଙ୍କୁ ପ୍ରେମ ସମାଦର କରନ୍ତୁ, ପ୍ରହାର ନ କରି ସେମାନଙ୍କୁ କାଖେଇ କୁଣ୍ଡେଇ ସେମାନଙ୍କୁ ସମାଦର କରନ୍ତୁ। ଏବଂ ଶେଷ ବିଷୟ ହେଉଛି ସେମାନଙ୍କୁ ତଡ଼ି ନ ଦେଇ ଆପଣା ରହିବା ଗୃହରେ ସେମାନଙ୍କୁ ଆଶ୍ରୟ ଦିଅନ୍ତୁ ଆଉ ସେମାନଙ୍କର ଯତ୍ନ ଆପଣ ନିଅନ୍ତୁ, ସେମାନଙ୍କୁ ଆପଣ ଯତ୍ନ କରନ୍ତୁ। ଏହା ହେଉଛି ପ୍ରକୃତ ଏ ପ୍ରଭୁଙ୍କର ଶିଷ୍ୟ ବା ଶିଷ୍ୟାର କର୍ତ୍ତବ୍ୟ ଆପଣା ପିତାମାତାଙ୍କ ନିମନ୍ତେ। ଧନ୍ୟବାଦ। ଆପଣମାନେ ଏ ବାକ୍ୟ ଦ୍ୱାରା ବୁଝିଥିବେ, ଜାଣିଥିବେ ନିଶ୍ଚିତ ଭାବରେ। ଆପଣମାନେ, ମୁଁ ଏବଂ ଆମେ ସମସ୍ତେ ଏ ବାକ୍ୟ ଦ୍ୱାରା ବୁଝି, ଜାଣି, ଶିଖି ଆଗାମୀ ଦିନମାନଙ୍କରେ ଆପଣା ପିତାମାତାଙ୍କୁ ବାକ୍ୟ ଅନୁସାରେ ମାନେ ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କର ଉତ୍ତମ ଯତ୍ନ ନେବା। ନମସ୍କାର, ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ।